ବିଜେଡି ତରଫରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଆମ୍ବଶାଳ କଲ୍ୟାଣୀ ମଣ୍ଡପରେ ବିଜେଡିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର କାରଣ ପ୍ରତ୍ୟେକ ଜୋନ୍ରେ ଏହି ବିଜେଡି ପଦଯାତ୍ରା ପାଇଁ ପ୍ରସ୍ତୁତି ବୈଠକ କରାଯାଉଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେଡିର ବିଧାୟକ ଶାରଦା ପ୍ରସାଦ ଜେନା ଏବଂ ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ବିଜେଡି କର୍ମୀ ଓ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦମାନେ ଯୋଗ ଦେଇଥିଲେ।
ଆଜି ଯୋଉ ଆମର ପଦଯାତ୍ରା କାର୍ଯ୍ୟକ୍ରମ, ଯୋଉ ବର୍ଦ୍ଧିତ କାର୍ଯ୍ୟକ୍ରମ ହେଇଛି 1ରୁ 7 ତାରିଖ, ସେ ସମ୍ପର୍କରେ ଆଲୋଚନା ହେଉଥିଲା। ବିଭିନ୍ନ ଜୋନରେ ଆମର ପଦଯାତ୍ରା ପାଇଁ ସ୍ଥିର ହେଲା। ତେଣୁ ସେଇ ଅନୁସାରେ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଜନସାଧାରଣଙ୍କ କତିକି ଯିବେ। ନବୀନ ସରକାରଙ୍କର ସଫଳତା, ମୋହନ ସରକାରର ବିଫଳତା ସମ୍ପର୍କରେ ଲୋକଙ୍କ ସାଙ୍ଗରେ ଆଲୋଚନା ହେବ ଏବଂ ଲୋକଙ୍କ ସାଙ୍ଗରେ ଆଲୋଚନା କରି ଲୋକଙ୍କୁ ସଚେତନତା କରାଯିବ। ବାତ୍ୟା ପରିଚାଳନାରେ ନବୀନ ପଟ୍ଟନାୟକ ଯୋଉ ମଡେଲ କରିଛନ୍ତି, ସେ ମଡେଲକୁ ମୋହନ ସରକାର ଫଲୋ କରିବାରୁ ଆଜି ବାତ୍ୟାର ସଫଳତା ପାଇଛି।
ଆଗାମୀ ଦିନରେ ବିଜେଡି କିଭଳି ସୁଦୃଢ଼ ରହିବ ଆଭିମୁଖ୍ୟ ଥିଲା। ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।